ହ୍ୟାଲୋ, ହାଏ, ନମସ୍କାର। ମୁଁ ରମେଶ, ଆପଣମାନେ ଦେଖୁଛନ୍ତି AR media live. ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ଏଇସବୁ ଭିଜୁଆଲ୍ ଆପଣମାନଙ୍କୁ ଏଇଠି ଦେଖାଉଛି, ଇଏ ଭିଜୁଆଲଟି ରହିଛି କେନ୍ଦୁଝର ଜିଲ୍ଲା ଚାଖୁଣ୍ଡାପାଳ ଗ୍ରାମ ପଞ୍ଚାୟତର ଜଡ଼ିଚାତର ଗ୍ରାମର ଦୃଶ୍ୟ। ଏଠାରେ ରାଧାକୃଷ୍ଣ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ସପ୍ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ 16 ଗୋଟି ଦଳ ଭାଗ ନେଇ ଏପର୍ଯ୍ୟନ୍ତ ଫାଇନାଲକୁ ଦୁଇଟି ଦଳ ଉତ୍ତୀର୍ଣ୍ଣ ହୋଇ ଆସିଥିଲେ। ଏଇଠି ଦେଖନ୍ତୁ, ସେଇ ଦଳମାନେ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଯାଉଛନ୍ତି। ତେବେ ଏହି ଦୁଇ ଦଳ ହେଉଛନ୍ତି ପାଟଣା ବ୍ଲକ ଅନ୍ତର୍ଗତ ଆମ୍ବୁଆପଡ଼ା ଏବଂ ସାହାରପଡ଼ା ବ୍ଲକ ଅନ୍ତର୍ଗତ ଗଜାପଥର ଗ୍ରାମର। ତେବେ ପ୍ରକାଶ ଥାଉ କି ଏଠାରେ ସେମାନଙ୍କର ସୁନ୍ଦର ଖେଳ ପ୍ରଦର୍ଶନ କରାଯିବ ବର୍ତ୍ତମାନ। ତେବେ ଆପଣମାନେ ଦେଖୁଥିବେ, ଖେଳାଳିମାନଙ୍କ ସହିତ ଅତିଥିବୃନ୍ଦ ମଧ୍ୟ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ତେବେ ବର୍ତ୍ତମାନ ଖେଳ ଜାରି ରହିଛି। ତେବେ ପ୍ରକାଶ ଥାଉ କି ଏହି ଖେଳର ଶେଷ ପର୍ଯ୍ୟାୟରେ ଆମ୍ବୁଆପଡ଼ା ସ୍ୱାମପାଟଣା ଦଳ ଗଜାପଥର ଦଳକୁ 1-0 ଗୋଲରେ ପରାସ୍ତ କରି ଏହି ଟୁର୍ଣ୍ଣାମେଣ୍ଟକୁ ଜିତି ଯାଇଛନ୍ତି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଖେଳ ଚାଲିଥିବା ସମୟର ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖେଇଛି। ଏଠାରେ ବହୁତ ସଂଖ୍ୟାରେ ଦର୍ଶକ ମଧ୍ୟ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ତେବେ ଏହି ଖେଳକୁ ଉପଭୋଗ କରିବା ପାଇଁ ପାଖ ଆଖ ଅଞ୍ଚଳର ବିଭିନ୍ନ ଜାଗାରୁ ଦର୍ଶକ ଧାଇଁ ଆସିଛନ୍ତି ଏବଂ ଖେଳ ମଧ୍ୟ ଜୋରସୋର ଦମଦାର ଭାବରେ ପରିଲକ୍ଷିତ ହେଉଛି। ଦୁହେଁ ଦୁହିଁଙ୍କର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ମୁଁ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଏଠାରେ 16 ଗୋଟି ଦଳର ମୀମାଂସିତ ଖେଳ ଇଏ ବର୍ତ୍ତମାନ ଶେଷ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍। ତେବେ ଆମ୍ବୁଆପଶି ଦଳ ଗଜାପଥର ଦଳକୁ 1-0 ଗୋଲରେ ପରାସ୍ତ କରି ଏହି ଟୁର୍ଣ୍ଣାମେଣ୍ଟକୁ ଜିତି ଯାଇଛି। ତେବେ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଚାଖୁଣ୍ଡାପାଳ ଗ୍ରାମ ପଞ୍ଚାୟତର ଜଡ଼ିଚାତର ଗ୍ରାମଠାରୁ ରମେଶ ଚନ୍ଦ୍ର ନାୟକ, AR media live.